ସ୍ୱର୍ଗତ ହାବିଲଦାର ରାଜକିଶୋର ମୁଣ୍ଡା, ଯିଏକି ଆମର କେଉଁଝର ଡିଷ୍ଟ୍ରିକ୍ଟର ନୂଆଗାଁର ଅଧିବାସୀ। ସିଏ ଅଧିବାସୀ ଆମ କେଉଁଝର ନୂଆଗାଁର, ଯିଏକି 6 ବିହାରରେ ସର୍ଭିସ୍ କରୁଥିଲେ। ତାଙ୍କର 20 ବର୍ଷର ସର୍ଭିସ୍ ଭିତରେ ସେ ବହୁତ ଭଲ କାମ କରିଛନ୍ତି ଓ ଇଣ୍ଡିଆର ସବୁ ବର୍ଡ଼ର ଏରିଆରେ ଡିପ୍ଲଏଡ୍ ହେଇଛନ୍ତି। ଆଣ୍ଡ 6 ବିହାର ରେଜିମେଣ୍ଟ ଗୋଟେ ବହୁତ ଆଚିଭର ରେଜିମେଣ୍ଟ, ଯିଏକି ଗଲୱାନ କ୍ରାଇସିସ୍ରେ ବି କାମ କରିଛି। ତା ଛଡ଼ା ଯେଉଁ 1965 ଅପରେସନରେ ସିଏ ଫାର୍ଷ୍ଟ ୟୁନିଟ୍ ଯିଏକି ବାଂଲାଦେଶ ଭିତରେ ଏଣ୍ଟ୍ରି କରିଥିଲା, ଯେଉଁ 6 ବିହାର ରେଜିମେଣ୍ଟ। ଆଣ୍ଡ ବିହାର ରେଜିମେଣ୍ଟରେ ବହୁତ ହାଏଷ୍ଟ ଟ୍ରାଡିସନ୍ ଅଛି, ଯେଉଁଥିରେ କି ସେମାନଙ୍କର ବହୁତ ଆମ ଦେଶ ପାଇଁ ପ୍ରାଣତ୍ୟାଗ କରିଛନ୍ତି। ଆଣ୍ଡ ଯେଉଁ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ସିଏ ଆମ ଓଡ଼ିଆ ପାଇଁ ବହୁତ ଗୋଟେ ଗର୍ବର ବିଷୟ ହେବେ ସବୁବେଳେ, କାରଣ ସିଏ ଆମ ଦେଶ ପାଇଁ ସେବା କରିକିରି ଶହୀଦ ହେଇଛନ୍ତି। ବର୍ଡ଼ର ଏରିଆରେ ଯେତେବେଳେ ଡିପ୍ଲଏଡ୍ ଅଛି ୟୁନିଟ୍ ଚାଇନା ବର୍ଡ଼ରରେ ଏଲ୍ଏସିରେ, ସେ ଡିପ୍ଲଏଡ୍ ଥିବା ଟାଇମ୍ରେ ଇନ୍ ଆକ୍ସନ୍ ଯେଉଁ ଇଏ ଏରିଆରେ ଥିବାବେଳେ ଯେତେବେଳେ ସେ ଆମୁନିସନ୍ ଭେହିକିଲ୍ ନେଇକି ଯାଉଥିଲେ, ସେଇ ଟାଇମ୍ରେ ସେ ବହୁତ ବ୍ରେଭ୍ ସହିତ ଯେତେବେଳେ ଗୋଟେ ବଡ଼ ଆକ୍ସିଡେଣ୍ଟକୁ ଆଭଏଡ଼ କରିକିରି ତାଙ୍କର ଯେଉଁ କୋ ସାଥୀ ଥିଲେ ତାଙ୍କୁ ସେ ବଞ୍ଚେଇକି ସେ ନିଜେ ତାଙ୍କର ଦେହତ୍ୟାଗ କରିଛନ୍ତି, ପ୍ରାଣ ବଳି ଦେଇଛନ୍ତି ଦେଶ ପାଇଁ। ସେଟା ଗୋଟେ ଆମ ସବୁ ଓଡ଼ିଆଙ୍କ ପାଇଁ ବି ଗୋଟେ ବହୁତ ଗର୍ବର ବିଷୟ ଆଣ୍ଡ ଦେଶ ପାଇଁ ବି ଗୋଟେ ଗର୍ବର ବିଷୟ। ଆଣ୍ଡ ଆମର ଇଣ୍ଡିଆନ୍ ଆର୍ମି ପାଇଁ ବି ଆମର ଯେଉଁ ହାଏଷ୍ଟ ଟ୍ରାଡିସନ୍କୁ ସିଏ ବଜାଇକି ରଖିଛନ୍ତି, ସେଥିପାଇଁ ମୁଁ ମୋର କୃତଜ୍ଞତା ଅର୍ପଣ କରିବି ସବୁ ଆମ ଓଡ଼ିଆବାସୀଙ୍କ ପାଇଁ ବି। It's a great thing and we all should be proud of our Odia brother ସ୍ୱର୍ଗତ ରାଜକିଶୋର ମୁଣ୍ଡା। ତାଙ୍କର ଫ୍ୟାମିଲି ମେମ୍ବରଙ୍କୁ ଆଜି ଚିଫ୍ ମିନିଷ୍ଟର ବି କଥା ହେଇଥିଲେ ତାଙ୍କର ସାଙ୍ଗରେ, ଆଉ ସବୁ ପ୍ରକାର ସହଯୋଗ ଦିଆଯିବ। ବର୍ତ୍ତମାନ ତାଙ୍କର ଫୁଲ୍ ମିଲିଟାରୀ ଅନରରେ ତାଙ୍କର ଫ୍ୟୁନେରାଲ ହେବ ତାଙ୍କର ଗାଁରେ, ତାଙ୍କର ନୂଆ ଗାଁରେ ଫୁଲ୍ ମିଲିଟାରୀ ଅନରରେ ତାଙ୍କର ଯେଉଁ ମୋର୍ଟାଲ ରିମେନ୍ସ ଆମର ସ୍ୱର୍ଗତ ରାଜକିଶୋର ମୁଣ୍ଡାଙ୍କର, ତାଙ୍କୁ ନେଇକି ଏଠୁ ଯିବେ ପ୍ରପର ମିଲିଟାରୀ ଅନର ସାଙ୍ଗରେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ୟୁନିଟ୍ରୁ 6 ବିହାରରୁ ବି ଜଣେ ଅଫିସର ଆଣ୍ଡ ତାଙ୍କର ଯବାନ ମାନେ ଆକମ୍ପାନୀ କରିଛନ୍ତି। ସେମାନେ ସବୁ ନେଇକି ଯିବେ। ଆଉ ତାଙ୍କର ଯେକୌଣସି ପ୍ରକାର କୌଣସି ପ୍ରକାର ଅସୁବିଧା ହେବା ପାଇଁ ଦିଆଯିବନି। ଏଠୁ ଆମର ଯେଉଁ 120 TA battalion ଅଛି, ସେମାନେ ଫୁଲ୍ ସପୋର୍ଟ କରୁଛନ୍ତି ଏଠି। ସବୁ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ଏଠି 120 TA battalion କରିଛନ୍ତି। ଆଉ ସେଠି ବି ଯେଉଁ ଷ୍ଟେସନ ହେଡ଼କ୍ୱାର୍ଟର ବାଲେଶ୍ୱର, ଷ୍ଟେସନ ହେଡ଼କ୍ୱାର୍ଟର ଭୁବନେଶ୍ୱର, ସବୁ ପ୍ରକାର ସପୋର୍ଟ ଆଣ୍ଡ ସହାୟତା ସେଠି ଦେବେ ଇନ୍ କେଉଁଝର।
ଶହୀଦ ହେଲେ ରାଜକିଶୋର ମୁଣ୍ଡା, ତାଙ୍କର ସଢ଼ୁ, ଆଉ ତାଙ୍କ ଘର ନୂଆ ଗାଁ। ତାଙ୍କ ପରିବାରରେ ସେମାନେ ତିନି ଭାଇ, ତିନି ଭାଇରୁ ସମସ୍ତ ଇଏ ହେଉଛି ଦ୍ୱିତୀୟତମ ଏବଂ ସିଏ ଡ୍ୟୁଟି ଯେତେବେଳେ କରିବା ସମୟରେ ହିଁ ତାଙ୍କର ଡେଥ୍ ହେଇଛି। ସେ ଡ୍ୟୁଟିରେ ଥିଲେ ଆଉ ସିଏ ଯାହା ମୁଁ ବିଶେଷ ସୂତ୍ରରୁ ଖବର ପାଇଲି, ସେ ଗୋଟିଏ ପ୍ରାଇଭେଟ୍ ବସ୍କୁ ରକ୍ଷା କରିବାକୁ ଯାଇ ସେ ନିଜେ ବଳିଦାନ ଦେଇ ଦେଇଛନ୍ତି। ତେଣୁକରି ଦେଶ ପାଇଁ ଏ କାମ କରିଥିବାରୁ ସେ ବି ଗୋଟେ ପ୍ରକାର ମୁଁ ଖୁସି ହେଉଛି, କିନ୍ତୁ ଏତିକି ଦୁଃଖିତ ଯେ ଯେହେତୁ ସିଏ ଗୋଟେ ଆର୍ନିଂ ପର୍ସନ୍ ତାଙ୍କ ଫ୍ୟାମିଲିର ଥିଲେ, ବର୍ତ୍ତମାନ ତାଙ୍କର ପରିବାରକୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି, କିନ୍ତୁ ସେ ଚାଲିଗଲେ, ସେଥିପାଇଁ ଆମେ ବି ଦୁଃଖିତ। ତାଙ୍କର ଦୁଇଟି ଝିଅ ଆଉ ବର୍ତ୍ତମାନ ସେମାନେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ପରିବାର ଆଉ ତାଙ୍କ ଦୁଇ ଭାଇ ଅଛନ୍ତି, ଇଏ ଥିଲେ ଦ୍ୱିତୀୟତମ, ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ ସେ ତାଙ୍କର ପରିବାର କେମିତି ଭରଣ ପୋଷଣ କରିବେ, ସେ ତାଙ୍କର ଛୁଆ ପିଲା କେମିତି ବଡ଼ ହେଇକି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ କେମିତି, ତାଙ୍କୁ ଗୋଟେ ସରକାର ତରଫରୁ ସହାୟତା ନିହାତି ଦେବା ଦରକାର। ଏମିତିକି ତାଙ୍କ ସ୍ତ୍ରୀ ଯେହେତୁ ଯେ ଅଛନ୍ତି ବର୍ତ୍ତମାନ, ତାଙ୍କ ସ୍ତ୍ରୀ ହଉ କି ତାଙ୍କ ଝିଅ ହଉ କି ତାଙ୍କ ପରିବାର ଭିତରୁ ଯାହାକୁ ଜଣେ ରିହାବିଲିଟେସନ୍ ସ୍କିମ୍ ହଉ କି ଯେକୌଣସି ମାତ୍ରାରେ ତାଙ୍କୁ ଗୋଟେ କାର୍ଯ୍ୟ ମାନେ ଚାକିରି ଦେଲେ ସେ ଗୋଟେ ପରିବାରଟା ନିଶ୍ଚିତ ଭାବରେ ଆଗକୁ ଟିକେ ବଢ଼ିପାରିବ।